ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ୟା ପୂର୍ବରୁ ଆପଣ ଦେଖିପାରିଥିବେ ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁ ଆମେ ଯାଇଥିଲୁ, ଯେଉଁ ଆମେ ଭିତରକନିକା ଯାଇଥିଲୁ, ସେ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରିଥିଲି। ଆପଣ ଦେଖିପାରୁଥିବେ ଯେଉଁ ନଦୀ ଭିତରେ ଭିଡ଼ିଓ ଆଉ ଯେଉଁ ବୋଟିଂ ଭିଡ଼ିଓ, ତା ସାଙ୍ଗରେ ଯେଉଁ ଘାଟ, ମେନ୍ ଘାଟ, ସେଗୁଡ଼ାକରେ ଆକ୍ଚୁଆଲି କିଛି ଅଡ଼ିଓ ନଥିଲା। ତ ଏବେ ଏଇଟା ଆମେ ମେନ୍ ଯେଉଁ ଭିତରକନିକାର ଏଣ୍ଟ୍ରାନ୍ସ, ଯେଉଁଟା ପ୍ରକୃତରେ ଏବେ ଯେଉଁ ଭିତରକନିକାର ଅଭୟାରଣ୍ୟ, ସେଠି ପହଞ୍ଚି ଯାଇଛେ। ଆଉ ସେଠି ଏ ଯେଉଁ ଆଗରେ ଚାଲିଛନ୍ତି, ସିଏ ହେଉଛନ୍ତି ଆମର ଗାଇଡ଼। ସିଏ ଆମକୁ ଦେଖାଉଛନ୍ତି ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଆ ଭିତରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ଦେଖିବାକୁ ପାଇବେ, ସେସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ କ୍ଲିୟରଲି କହିମି। ଆପଣ ଯଦି ଯିବେ ମେନ୍ ଘାଟରୁ, ତ ଘାଟରେ ଆପଣ ଯେଉଁ ଯିବେ, ଆପଣଙ୍କୁ ବୁଟ୍ କରିବା ପାଇଁ ପଡ଼ିବ। ଆପଣ ସେ ଯେଉଁ ବୁଟ୍ କରିବେ, ସେ ବୁଟ୍ କରିବା ପାଇଁ ଆପଣଙ୍କୁ ଆପଣ ସେରିଂରେ ବି କରିପାରିବେ। ସେରିଂ କଲେ ଆପଣଙ୍କୁ ଟିକେ ଶସ୍ତା ପଡ଼ିବ। ଅଦରୱାଇଜ୍ ଯଦି ଆପଣ ନିଜେ ପର୍ସନାଲି କରିବେ ବୋଟିଂ, ବୁଟ୍ ନେବେ, ପର୍ସନାଲି ବୁଟ୍ ନେବେ, ତ ଆପଣଙ୍କୁ ସେଇଟା କମ୍ ସେ କମ୍ 2500ରୁ 3000 ଭିତରେ ପଡ଼ିବ। ସେଥିରେ ଆପଣଙ୍କର 10-12 ଜଣ ଲୋକ ଆସିଯିବେ। ଆଉ ସେ ସେୟାର କରିକି ଗଲେ ନିଜ ଭିତରେ ଦୁଇ ଚାରି ଜଣ, ପାଞ୍ଚ ଜଣ, 10 ଜଣ ଲୋକ ମିଶିକି, ତାହେଲେ ଟିକେ କମ୍ ପଇସା ପଡ଼ିବ, ଅଦରୱାଇଜ୍ ଅଧିକା ପଇସା ପଡ଼ିବ। ଆପଣ ଯେଉଁ ସେଥିରେ ଯିବେ ସେ ଘାଟରୁ, ଆପଣ ଘାଟରେ ଯେଉଁ ଅଛି ଦୋକାନ, ସେ ଦୋକାନକୁ କହିଲେ ସିଏ ଅଟୋ, ଯେଉଁ ଅଟୋ ସରି, ଆପଣଙ୍କର ଯେଉଁ ବୋଟ୍ ବାଲାଙ୍କ ନମ୍ବର ଅଛି ତାଙ୍କ ପାଖରେ, ସିଏ ତାଙ୍କୁ କହିଦେବେ। ଆଉ ସିଏ ତାଙ୍କର ଗୋଟେ ଫିକ୍ସ ପ୍ରାଇସ୍ ଅଛି, ସେ ପ୍ରାଇସ୍ ଅନୁସାରେ ସେ ନେବେ। ତାପରେ ଆପଣ ବାର୍ଗେନିଂ କରିବେ ଯେଉଁ ହିସାବରେ ଆଉ ଯିବେ। ଆଉ ସେମାନେ ଆକ୍ଚୁଆଲି ସେଇ 2800, 3000 ବି ନିଅନ୍ତି ମ୍ୟାକ୍ସିମମ୍ ଏଟା। ଆଉ ଆପଣ ସେ ବାର୍ଗେନିଂ କରିବା ଉପରେ, କାହିଁକିନା ତାଙ୍କର ହେଉଛି ସବୁବେଳେ ତାଙ୍କୁ ମିଳେନି କଲ୍, କାହିଁକିନା ବହୁତ ଗୁଡ଼ା ଅଛନ୍ତି ବୋଟ୍ ବାଲା, ଆଉ ତାଙ୍କୁ ସବୁବେଳେ ମିଳେନି, କାହିଁକିନା ଭିଡ଼ ସବୁବେଳେ ନଥାଏ। ଆଜି ଦେଖନ୍ତୁ ଭିଡ଼ ବି ନାହିଁ, ଲୋକ ବି ଆପଣଙ୍କୁ ଦେଖିବା ପାଇଁ ପାଇବେନି, କାହିଁକିନା ସବୁ ସମୟର ଏଠି ଭିଡ଼ ରହେନି। ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟ କରିକି ବୁଟ୍ ଏତେ ଏତେ ଟଙ୍କାର କରିଛନ୍ତି, ସେମାନେ ତ କିଛି ପଇସା ନେବେ, ସେଥିପାଇଁ ତାଙ୍କର ଚାର୍ଜେସ୍ ସବୁ ରହିଥାଏ। ତ ଆପଣ ଦେଖିପାରୁଥିବେ ସବୁ କେତେ ସୁନ୍ଦର ସବୁ ରାସ୍ତା ଗୁଡ଼ା ସବୁ ତା ଭିତରେ। ତା ଭିତରେ ମେନଲି ଆପଣଙ୍କୁ ଦେଖିବା ପାଇଁ ପାଇବେ ମାଙ୍କଡ଼ ଦେଖିବା ପାଇଁ ପାଇବେ, କୁମ୍ଭୀର ଦେଖିବା ପାଇଁ ପାଇବେ, ଆଉ ହରିଣ। ହରିଣ ତ ବହୁତ ଦେଖିବା ପାଇଁ ପାଇବେ ଆପଣ, ବହୁତ ହରିଣ ଅଛନ୍ତି ସେଠି। ଆଉ ଆପଣ ଦେଖିପାରୁଥିବେ ଦୂରକୁ ହରିଣଟା ଦେଖାଯାଉନଥିବ ଏତେ। ଆଉ ଦେଖିପାରୁଥିବେ ହରିଣ ଗୁଡ଼ା ସବୁ ଅଛନ୍ତି, ଶୋଇଛନ୍ତି ସେମାନେ, କାହିଁକିନା ସେମାନେ ହରିଣ ଯେଉଁ ଅଛନ୍ତି, ସେମାନେ ଲୋକ ଫୋକ ଦେଖିକି ଆଉ ଡରୁନାହାନ୍ତି ଏତେ, ପାଖକୁ ପଳେଇ ଆସୁଛନ୍ତି, କାହିଁକିନା ସବୁବେଳେ ଲୋକ ଯିବା ଆସିବା କରନ୍ତି ଆଉ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଟୋଟାଲି ମନା। ସେଥିପାଇଁ ହରିଣମାନେ ଏତେ ଡିଷ୍ଟର୍ବ କରନ୍ତିନି କାହାକି, ସେମାନେ ବି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। ଆଉ ତାପରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ସବୁ ଗଛ ଫଛ ଗୁଡ଼ା ଲାଗିଛି, ନଡ଼ିଆ ଗଛ ଗୁଡ଼ା ବହୁତ ସୁନ୍ଦର। ତାପରେ ଆପଣ ଦେଖିପାରିବେ ସେ ଯେଉଁ ଇଏ କୁମ୍ଭୀର ଯେଉଁ ସବୁ ଅଛି ସେଠି, ଗଡ଼ିଆ ଅଛି, ସେ ଗଡ଼ିଆ ଭିତରେ ସବୁ କୁମ୍ଭୀର ରଖାହେଇଛି। ଆଉ କୁମ୍ଭୀର ଗୋଟେ ସ୍ପେଶାଲ ମ୍ୟୁଜିୟମ୍ ଅଛି, ଯେଉଁଠି ସବୁ ନାନା ପ୍ରକାର କୁମ୍ଭୀରମାନଙ୍କର ସବୁ ସ୍କେଲିଟନ୍ ଗୁଡ଼ାକ ରଖାହେଇଛି। ଆପଣ ଦେଖିପାରିବେ ସେ ସ୍କେଲିଟନ୍ ରଖାହେଇଛି। ତାପରେ ସେଠି ସବୁ ନାନା ପ୍ରକାର ଆଉ ସବୁ ଯେଉଁ କଇଁଛ, ତାଙ୍କର ବି ସବୁ ରଖାହେଇଛି ସ୍କେଲିଟନ୍, ଆଉ ତା ସାଙ୍ଗକୁ ତାଙ୍କୁ ପ୍ରିଜର୍ଭେଟିଭ୍ ଭିତରେ ମିଶେଇକି ରଖାହେଉଛି। ଆପଣ ଦେଖିପାରୁଥିବେ ସବୁ ନଡ଼ିଆ ଗଛ ସୁନ୍ଦର ସୁନ୍ଦର ଅଛି। ନଡ଼ିଆ ଗଛ ପାଖକୁ ସବୁ ପୋଖରୀ ଅଛି, ସେ ପୋଖରୀ ଭିତରେ ସବୁ କୁମ୍ଭୀର ଗୁଡ଼ା ଅଛନ୍ତି। ସେମାନେ ସବୁବେଳେ ଦେଖାଯିବେନି। ସେମାନେ ଯେତେବେଳେ ଆମର ଥଣ୍ଡା ସମୟରେ ସେମାନେ ଟିକେ ଗରମ ପାଇବା ପାଇଁ ବାହାରକୁ ଆସନ୍ତି, ଅଦରୱାଇଜ୍ ସେ ପାଣି ଭିତରେ ବୁଡ଼ିକି ରୁହନ୍ତି ସବୁବେଳେ। ଆଉ ସେଇ ଯେଉଁ ପୋଖରୀ ସବୁ ରଖାହେଇଛି ସ୍ପେଶାଲ, ଦୁଇ ତିନିଟା ପୋଖରୀ ଅଛି ତା ଭିତରେ। ଆପଣ ଯିବେ ଯେତେବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ ପୋଖରୀ, ତିନିଟା ଖଣ୍ଡେ ପୋଖରୀ ପଡ଼ିବ। ତିନିଟା ଭିତରେ ବଡ଼ ବଡ଼ କୁମ୍ଭୀର ଅଛନ୍ତି, କମ୍ ସେ କମ୍ ଗୋଟେ ଗୋଟେ ଟନ୍ ଓଜନ ହେଇଯିବ, ଏତେ ବଡ଼ ବଡ଼ କୁମ୍ଭୀର ଅଛନ୍ତି। ଆମେ ତ ଦେଖିବାକୁ ପାଇଲୁ, ଯେଉଁ ନଦୀରେ ଯାଇଥିଲୁ, ସାଇଡ଼୍ରେ ସବୁ ଶୋଇଥିଲେ ଦୁଇ ତିନିଟା ବହୁତ ବଡ଼ ବଡ଼, ମାନେ କମ୍ ସେ କମ୍ ଗୋଟେ ଗୋଟେ ଟନ୍ ଓଜନ ହେଇଯିବ ତାର, ଏତେ ବଡ଼ ବଡ଼ ଦେଖିବା ପାଇଁ। ସେଟା କମ୍ ସେ କମ୍ ଦୁଇଟା ଲୋକ ଆମେ ଶୋଇଦେବା ଯଦି, ଯେତିକି ଲମ୍ବା ହେବେ ସେତିକି ବଡ଼ ବଡ଼ ଲମ୍ବାର ଅଛନ୍ତି ସବୁ କୁମ୍ଭୀର। ଆଉ ସେମିତି ସେ ହେଲ୍ଦି ବି ଅଛନ୍ତି, ଆଉ ସେମାନେ ମାନେ ବହୁତ ଖୁଙ୍ଖାର ଅଛନ୍ତି। ସେଟା ମେନଲି ଶୀତ ଦିନିଆ ଗଲେ ଆପଣଙ୍କୁ ଦେଖିବା ପାଇଁ ମିଳିବ ସେଟା ସବୁ, କାହିଁକିନା ସେମାନେ ଶୀତ ଦିନିଆ ମେନଲି ବାହାରକୁ ବେଶୀ ଆସନ୍ତି। ଗରମ ଦିନିଆ ଯଦି ଯିବେ, ସେମାନେ ପାଣିରୁ ବାହାରନ୍ତିନି, କାହିଁକିନା ସେମାନେ ଗରମ ପାଇଁ ବାହାରକୁ ବାହାରନ୍ତିନି ଏତେ, ସେ ପାଣି ଭିତରେ ରୁହନ୍ତି। ଆଉ ଅକେଜନାଲି ଆପଣ ଗୋଟେ ଗୋଟେ ମିଳିଯିବ ଯଦି ରାସ୍ତାରେ, ଅଦରୱାଇଜ୍ ସବୁଗୁଡ଼ା ପାଣି ଭିତରେ ଥାଆନ୍ତି। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ସବୁ ଗଛ, ତା ସାଙ୍ଗକୁ ଯେଉଁ ହରିଣ ଗୁଡ଼ା ସବୁ ସାଇଡ଼୍ରେ ଅଛନ୍ତି, ଆପଣଙ୍କୁ ଦୂରକୁ ଦେଖା ଦେଖିପାରୁନଥିବେ ସେଗୁଡ଼ାକୁ, କାହିଁକିନା ସେଟା ଟିକେ ଦୂରର ସବୁ ଅଛି। ଆଉ ଏବେ ଯାଉଛୁ ଆମେ ସେଠିକି। ଏବେ ଗଲା ପରେ ସେଠି ମ୍ୟୁଜିୟମ୍ ଦେଖିବା। ମ୍ୟୁଜିୟମ୍ଟା ଯେଉଁ ଅଛି, ମେନ୍ ମ୍ୟୁଜିୟମ୍ଟା ଦେଖିବା। ମେନ୍ ମ୍ୟୁଜିୟମ୍ ପରେ ତାପରେ ସେଠି ସବୁ ଯେଉଁ ଗଡ଼ିଆ ଗୁଡ଼ା ଅଛି, ସବୁ ପୋଖରୀ ଅଛି, ସେ ପୋଖରୀ ଭିତରେ ସବୁ ଛଡ଼ା ହେଇଛି କୁମ୍ଭୀର। ଛଡ଼ା ହେଇନାହିଁ, ସେ ସବୁ ନଦୀକୁ ଅଛି ତାର କନେକ୍ସନ୍, ସେଥିପାଇଁ ସେ ତା ଭିତରେ ଆସିକି ରହନ୍ତି ଯେଉଁ କୁମ୍ଭୀରମାନେ। ଫାଇନାଲି ଆମେ ଯେଉଁ ସେଠି ଅଛି ମ୍ୟୁଜିୟମ୍କୁ ପହଞ୍ଚି ଯାଇଛେ। ଦେଖିପାରୁଥିବେ ମ୍ୟୁଜିୟମ୍ରେ ଦେଖିପାରୁଥିବେ ସବୁ ସ୍କେଲିଟନ୍ ଅଛି। ଯେଉଁ ଆମର ଯେତେ ପ୍ରକାର କୁମ୍ଭୀର ଅଛନ୍ତି ଏଠି, ସେମାନଙ୍କର ସବୁ ସ୍କେଲିଟନ୍ ଲାଗିଛି। ଆଉ ଦେଖିପାରୁଥିବେ ବଡ଼ ବଡ଼ ଯେଉଁ କୁମ୍ଭୀର ଅଛି, ତାର ବି ସ୍କେଲିଟନ୍ ପୁରା ରଖାହେଇଛି କାଚରେ ସଜା ହେଇକି। ଆଉ ପ୍ରିଜର୍ଭେଟିଭରେ ଯେତିକି ସେଠି ଯେଉଁ ବନ୍ୟ ପ୍ରାଣୀ ଅଛନ୍ତି, ସେମାନଙ୍କର ସବୁ ଛୋଟିଆ ଛୋଟିଆ ଯେଉଁ ସାଇଜ୍ର ଯେଉଁ ଅଛନ୍ତି ଆଉ ଅଣ୍ଡା, ଏଇ ଯେଉଁ କଇଁଛ ଅଣ୍ଡା, କୁମ୍ଭୀର ଅଣ୍ଡା, ସାପ, ଏଗୁଡ଼ାକ ସବୁ ପ୍ରିଜର୍ଭେଟିଭ ସହିତ ରଖାହେଇଛି ଦେଖିବା ପାଇଁ ମ୍ୟୁଜିୟମ୍ ଭିତରେ। ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ କାଚର ଜାର ଭିତରେ ରଖାହେଇଛି ତାଙ୍କୁ। ଆଉ ଏଠି କଇଁଛ ଦେଖିପାରିବେ ଆପଣ, ପ୍ରିଜର୍ଭେଟିଭ ମିଶା ହେଇକି ଏତେ ରଖାହେଇଛି। ଗୋଟେ କଇଁଛ, ବହୁତ ବଡ଼ କଇଁଛଟେ ବି ରଖାହେଇଛି। ଆଉ ଗୋଟେ ଖାସ କରିକି କୁମ୍ଭୀରର ବହୁତ ବଡ଼ ସ୍କେଲିଟନ୍ଟେ ମିଳିପାରିବେ। ଦୁଇଟା ସ୍କେଲିଟନ୍ ଅଛି, ବଡ଼ ବଡ଼ ସ୍କେଲିଟନ୍ ଏଠି। ଆଉ ନାନା ଯେତେ ପ୍ରକାର ଏଠି କୁମ୍ଭୀର ଅଛନ୍ତି, ସମସ୍ତଙ୍କ ସବୁ କୁମ୍ଭୀରର ଆପଣ ପାଇପାରିବେ ଏଠି। ତାଙ୍କର ଯେଉଁ ସ୍କେଲିଟନ୍ ଏଠି ମିଳିବ ଆପଣଙ୍କୁ, ସବୁ ସ୍କେଲିଟନ୍ ସବୁ ସେ ସବୁ କୁମ୍ଭୀରମାନଙ୍କର। ଦେଖିପାରୁଥିବେ, ଏଇଟା ଗୋଟେ କେତେ ବଡ଼ କୁମ୍ଭୀରଟେ ଦେଖିପାରୁଥିବେ। ସେ କୁମ୍ଭୀରଟାର ତ ପୁରା ଟୋଟାଲି ତାକୁ କାଚ ଭିତରେ ତାର ଗୋଟି ଗୋଟି ଯେଉଁ ବୋନ୍ ଗୁଡ଼ାକ ସବୁ, ହାଡ଼ ଗୁଡ଼ାକ ସଜା ହେଇକି ରଖାହେଇଛି ସେ କାଚ ଭିତରେ। କାଫି ବହୁତ ଲମ୍ବାଟା ଅଛି, ଦେଖିପାରୁଥିବେ, ବହୁତ ଲମ୍ବା ଅଛି। କମ୍ ସେ କମ୍ ମାନେ 2 ଜଣ ଲୋକ ଯଦି ଶୋଇବେ ଯେତିକି ଲେନ୍ଥ ହେବ, ସେତିକି ଲେନ୍ଥ ହେଇଯିବ ସେ ଯେଉଁ କୁମ୍ଭୀରଟା ଅଛି ସେ, ଦେଖିପାରୁଥିବେ ଆପଣ। ତା ସାଙ୍ଗକୁ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ବାଘ, ବାଘକୁ ଧରିବା ପାଇଁ ଜନ୍ତା। ପ୍ରଥମେ ଯେଉଁ ଲୋକମାନେ ଧରୁଥିଲେ ବାଘ, ତାକୁ ଶିକାର କରିବା ପାଇଁ କି ତାକୁ ଧରିବା ପାଇଁ, ତ ଏଇଭଳିଆ ଜନ୍ତା ସବୁ ଲାଗୁଥିଲା। ସେଠି କ'ଣ ତାକୁ ଦୁଇ ପଟ ମେଲାଯାଏ, ତା ଭିତରେ ସ୍ପ୍ରିଙ୍ଗ ଟେନସନ୍ର ତାକୁ ଚାରିଆଡ଼େ ତାକୁ ପ୍ରଥମେ ଏଙ୍କରିଂ କରାଯାଏ କି ଗଛ ସହିତ ନହେଲେ କେଉଁ ଜାଗାର। ଆଉ ବାଘ ଆସିଲେ ତା ଗୋଡ଼ରେ ଫସିଯିବ, ଚେନ୍ ଲଗେଇକି ରଖା ହେଇଥାଏ। ତ ସେଇ ଜନ୍ତାଟା ଥିଲା ଏଟା। ଆପଣ ଦେଖିପାରୁଥିବେ, ଏଠି ଯେଉଁ କୋଣରେ ଅଛି ଏଇଟା ଯେଉଁ ଟୋଟାଲି ଗୋଟେ କଇଁଚ ଅଛି। ଏଟା ଏତେ ଭିଜିବିଲିଟି ନାହିଁ, କାହିଁକିନା ତା ଉପରେ ସବୁ ଯେଉଁ ପ୍ରିଜର୍ଭେଟିଭ୍ ପାଇଁ ତା ଭିତରେ ସବୁ ମାନେ ଫେଣ ହେଇଯାଇଛି। ଆଉ ଫାଇନାଲି ଆମେ ସେଠୁ ପଳେଇ ଆସିଛେ ଏବେ। ଦେଖିପାରୁଥିବେ ସେସବୁ କେତେ ସୁନ୍ଦର ଯେଉଁ ସାଇଡ଼ର ଦୃଶ୍ୟ ଗୁଡ଼ା। ଏବେ ଲୋକମାନେ ବି କିଛି ଆସିଥିଲେ, ସେମାନେ ବି ଫେରିକି ଯାଉଛନ୍ତି, ଆମେ ବି ଯାଉଛେ, କିଛି ଲୋକ ଆସୁଛନ୍ତି ବି। ତ ଯିବା ସମୟରେ ବି କାଫି ହରିଣ ଅଛନ୍ତି ସାଇଡ଼ରେ, ଦିନ ଦି ସାଇଡ଼ରେ ହରିଣ ବି ଖୁବ୍ ଅଛନ୍ତି। ଆପଣ ଦେଖିପାରୁଥିବେ, ଖୁବ୍ ଅଛନ୍ତି ଲୋକମାନେ କିଛି ଏବେ ବି ଆସୁଛନ୍ତି। ଏଠି ଆମେ ଯେଉଁ ଆଉ ଯେଉଁଟା ପୋଖରୀ ଗୁଡ଼ା ଅଛି, ସେ ପୋଖରୀ ପାଖକୁ ଯାଉଛେ। ଏ ପୋଖରୀ ସହିତ ବହୁତ ଗୁଡ଼ା କାହାଣୀ ଯୋଡ଼ା ହେଇକି ରହିଛି, କାହିଁକିନା ଏ ପୋଖରୀର ପ୍ରଥମେ ଯେଉଁ ଲୋକମାନେ କାମ କରନ୍ତି ଏଠି, ଏଠିକାର ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ ମାନେ ଏ ପୋଖରୀର କାମ କରିବା ସମୟର ସେ ସମୟରେ ତାଙ୍କୁ କୁମ୍ଭୀର ଖାଇ ଦେଇଥିଲା। ଆଉ ତାଙ୍କର ମେମୋରି ପାଇଁ ସେଠି ରଖାହେଇଛି, ଗୋଟେ ସମାଧି ବନା ହେଇଛି, ତାଙ୍କର ଗୋଟେ ମେମୋରି ସ୍ତମ୍ଭ ଲାଗିଛି, ଯେଉଁଥିରେ ଯେଉଁ ଯେଉଁ ଲୋକମାନଙ୍କୁ କୁମ୍ଭୀର ଖାଇ ଦେଇଥିଲା ଆଉ ସେ ଡେଟ୍ ସହିତ ସବୁ ଲେଖା ଅଛି। ଆପଣ ଦେଖିବା ପାଇଁ ସାଙ୍ଗରେ ଗଲେ ଏଟା ଦେଖିବେ। ମୁଁ ଟିକେ ସ୍ପିଡ଼ କରିଦେଲି, କାହିଁକିନା ଭିଡ଼ିଓଟା କାଫି ଲମ୍ବା ହେଇଯାଉଛି, ଲୋକମାନେ ଏତେ ଇଣ୍ଟରେଷ୍ଟ ହେଉନାହାନ୍ତି ଦେଖିବା ପାଇଁ। ତ ସେଥିପାଇଁ ଟିକେ ସ୍ପିଡ଼ ଅପ୍ କରିଦିଆଯାଇଛି ଭିଡ଼ିଓଟାକୁ, ତାକି ଆପଣ ଦେଖିପାରିବେ କି ଯେଉଁଟା ସର୍ଟ ଟାଇମ୍ରେ ଭିଡ଼ିଓଟା ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସର ଯେଉଁଟା ଲେଖା ହେଇଥାଏ, ଏଇଟା ଆମର ଭିତରକନିକାର। ଆଉ ଏଇଟା ଦେଖନ୍ତୁ, ଯେଉଁ ପୋଖରୀ, ଯେଉଁଟା ମେନ୍ ପୋଖରୀ, ଯେଉଁଠି ଲୋକମାନେ ମାନେ ଲୋକମାନଙ୍କୁ ଖାଇ ଦେଇଥିଲା ସେ କୁମ୍ଭୀର ଗୁଡ଼ା ପ୍ରଥମେ। ସବୁ ଡେଟ୍ ହିସାବ ଡେଟ୍ ଲେଖା ଅଛି। ଆଉ ସେଠି ସବୁ ଲୋକମାନଙ୍କୁ କୁମ୍ଭୀର ଖାଇ ଦେଇଥିଲା। ସେଠି ଗୋଟେ ଅଛି, ତା ସାଇଡ଼୍ରେ ଗୋଟେ ମେମୋରିଆଲ ଲାଗିଛି ତାଙ୍କର, ଯେଉଁ ଯେଉଁ ଲୋକଙ୍କୁ କୁମ୍ଭୀର ଯେତେ ତାରିଖରେ ଯେବେ ଯେବେ ଖାଇଥିଲା, ସେ ସବୁ ଲେଖା ହେଇଛି ସେଥିରେ। ଆପଣ ଯିବେ ଟିକେ ଆଗକୁ ଗଲେ ଦେଖିବେ ଏଇ ଯେଉଁ ମେମୋରିଆଲଟା। ଏଇଟା ଦେଖନ୍ତୁ, ଏଇଟା ଏଥିରେ ସବୁ ଲେଖା ଅଛି ଯେ ଯେଉଁ ଲୋକଙ୍କୁ ଯେଉଁ ଯେଉଁ ଦିନ କୁମ୍ଭୀର ଖାଇ ଦେଇଥିଲା, ତ ତାଙ୍କର ସେଟା ପୁରା ମେମୋରି ଲେଖା ହେଇଛି ମେମୋରିଆଲ। ତ କେଉଁ କେଉଁ ମସିହାରେ କେତେ ତାରିଖରେ ତାକୁ କୁମ୍ଭୀର ଖାଇଥିଲା, ସେସବୁ ଲେଖା ହେଇଛି। ସେଟା ବୋଲିକି ଦେଖିପାରିବେ ଆପଣ, ସମସ୍ତଙ୍କ ନାଁ ଲେଖା ଅଛି ଯେତେ ଜଣଙ୍କୁ ଏଇ ପୋଖରୀ ହେଇଛି। ଏଇ ଜଷ୍ଟ ପୋଖରୀ ସାମ୍ନାରେ ମେମୋରିଆଲଟା ବନା ହେଇଛି। ଆଉ ସେ ପୋଖରୀ ପାଖକୁ ଯିବାଟା ମନା, ଆଉ ରାତିରେ ଏ ଏରିଆରେ ଲୋକମାନଙ୍କୁ ଚଲାବୁଲା କରିବା ପାଇଁ ଟୋଟାଲି ମନା, କାହିଁକିନା ରାତିରେ ପୁରା ଏଠି ବେଶୀ ଜନ୍ତୁ ଗୁଡ଼ା ସବୁ ବୁଲାବୁଲି କରନ୍ତି।
ସେଥିପାଇଁ ରାତିରେ ପୁରା ଯିବା ଆସିବା ମନା ଅଛି ଏରିଆରେ। ଆଉ ଦେଖିପାରୁଥିବେ ପୋଖରୀ, ଏଇ ପୋଖରୀଟା, ଏଇଟା ହେଉଛି ଖତରନାକ ପୋଖରୀଟା, ଯେଉଁଠି ବହୁତ ଗୁଡ଼ା ଲୋକଙ୍କୁ ଖାଇଛି କୁମ୍ଭୀର। ଆଉ ସେ ବଡ଼ ବଡ଼ କୁମ୍ଭୀର ଗୁଡ଼ା ସବୁ ଲୋକଙ୍କୁ ଖାଇଯାଇଛି। ଏଇଟା ସେଇ ପୋଖରୀ ଯେଉଁଟାର ଆଉ ସାଇଡ଼୍, ପୋଖରୀ ସାଇଡ଼୍ରେ ସବୁ କାଜୁ ଗଛ ଅଛି, ବହୁତ ଗୁଡ଼ା କାଜୁ ଗଛ ଅଛି। ତାପରେ ଆପଣ ଯିବେ ଯଦି ଏଠୁ ସେ ଯେଉଁ ପୋଖରୀ ସାଇଡ଼୍ ଦେଇକି ଗଲେ, ଆଗରେ ଅଛି ସବୁ ଛୋଟ ହ୍ୟାଚେରୀ ଗୋଟେ ଅଛି, ଯେଉଁଠି ଯେତିକି ସବୁ କୁମ୍ଭୀରଙ୍କ ସବୁ ଅଣ୍ଡା ଗୁଡ଼ାକ ସବୁ ଫୁଟା ହେଇକି ସେ ଯେଉଁ ଛୋଟ ଛୋଟ କୁମ୍ଭୀର ଗୁଡ଼ାକ ରଖାଯାଏ। ତାଙ୍କୁ ରଖି ସାରିବା ପରେ ସେମାନେ ଟିକେ ବଡ଼ ହେଇଗଲେ ତାଙ୍କୁ ନେଇକି ନଦୀରେ ଛାଡ଼ି ଦିଆଯାଏ। ତ ସେମାନେ ଏଠି ଗୋଟେ ବନେଇଛନ୍ତି ସେ ବଢ଼ିଆ ଜିନିଷ ଗୋଟେ, ଯେଉଁଠି ସବୁ ନାନା ପ୍ରକାର କୁମ୍ଭୀରମାନଙ୍କର ଅଣ୍ଡାକୁ ରଖା ହେଇକି ତାଙ୍କୁ ସବୁ ଅଣ୍ଡା ଫୁଟେଇକି ସେ ଯେଉଁ ବାହାରେ ଛୁଆ ଗୁଡ଼ାକ, ଛୁଆ ଗୁଡ଼ା ବଡ଼ ବଡ଼ ହେଇଗଲେ ତାଙ୍କୁ ଛଡ଼ାଯାଏ। ଏପଟେ ଗଲେ ସେଟା ପଡ଼ିବ, ସେଟା ପୁରା।
ସେପଟେ ଗୋଟେ ପୋଖରୀ ଅଛି।
ଆପଣ ଦେଖିପାରୁଥିବେ ରାସ୍ତା, ବହୁତ ସୁନ୍ଦର ରାସ୍ତା ଅଛି ଭିତରେ। ସେ ପୋଖରୀ ଆଡ଼କୁ ଏବେ ଯାଉଛୁ ଆମେ। ଆଉ ଯେଉଁ ପୋଖରୀ ଗୁଡ଼ା ଅଛି, ସେଗୁଡ଼ାକରେ ବି କୁମ୍ଭୀର ଅଛନ୍ତି। ସେ ଯେଉଁ ଗାଇଡ଼ ଚାଲିଛନ୍ତି ଆଗରେ, ସିଏ ନେଇକି ଦେଖାଉଛନ୍ତି ଗୋଟେ ଗୋଟେ କୁମ୍ଭୀର। ବିନା ଗାଇଡ଼ରେ ଆପଣ ଏଠି ଆସିପାରିବେ ଯେ, କିନ୍ତୁ ଆପଣ ଯଦି ବୋଟ୍ ପର୍ସନାଲି ବୋଟ୍ କରୁଛନ୍ତି, ତ ବୋଟ୍ର 2 ଜଣ ଷ୍ଟାଫ୍ ତାଙ୍କର ରୁହନ୍ତି। ଜଣେ ତାଙ୍କର ଯେଉଁ ପଇସାଟା ନିଅନ୍ତି, ସେ ଭିତରେ ଗାଇଡ଼ କରିବା ପାଇଁ ଗୋଟେ ଲୋକ ସେଟା ଆସେ ସାଙ୍ଗରେ, ସେଟା ତାଙ୍କ ତରଫରୁ ଅଛି ଫ୍ରି, ଯେଉଁ ପଇସା ନିଅନ୍ତି। ସେ 2 ଜଣ ଲୋକ ରୁହନ୍ତି, ତ ଜଣେ ଆସି, ଜଣେ ରହିବ ତାଙ୍କ ବୋଟ୍ ପାଖରେ, ଆଉ ଜଣେ ଆସିକି ସବୁ ଜିନିଷ ଦେଖେଇଦିଏ। ଆଉ ସବୁ ଜିନିଷ କେଉଁଠି କ'ଣ ଅଛି ନ ଅଛି ସେ ବିଷୟରେ ସେ କହିଦିଏ। ଦେଖନ୍ତୁ, ଏସବୁ ପୋଖରୀ ଗୁଡ଼ା ଅଛି, ଆ ଭିତରେ ଜାଲ ଲାଗିଛି ସବୁ। ଏସବୁ ଜାଲି ଲାଗିଛି କାହିଁକିନା କୁମ୍ଭୀର ବାହାରକୁ ପଳେଇ ଆସିବେ, ଲୋକମାନେ ଯେଉଁ ଦେଖିବା ପାଇଁ ଆସନ୍ତି ତାଙ୍କୁ ଯେମିତି କିଛି ଅସୁବିଧା ହେବନି, ସେଥିପାଇଁ ଏସବୁ ଜାଲି ଲାଗିଛି। ଆଉ ଏଠି ପାଖରେ ଦେଖିପାରୁଥିବେ ଆପଣ, ସବୁ ଜାଲିରେ ସବୁ ଲୋକ ଦେଖୁଛନ୍ତି କୁମ୍ଭୀରଟା ଦୂର ଦୂରକୁ ଦୂରକୁ ଦେଖାଯାଉଛି ସବୁ। ଲୋକମାନେ କମ୍, ଲୋକ ଏତେ ନାହାନ୍ତି, ଲୋକମାନଙ୍କ ସଂଖ୍ୟା ବହୁତ କମ୍, କାହିଁକିନା ଗରମ ଦିନ ପାଇଁ ଲୋକ ଆସୁନାହାନ୍ତି। ଆଉ ଏସବୁ ସାଇଡ଼୍ରେ ସବୁ ଯେଉଁ ପୋଖରୀ ଅଛି, ଯେଉଁଟା ଜାଲି ଲାଗିଛି, ସେ ସାଇଡ଼୍ରେ ସବୁ ଅଛନ୍ତି କୁମ୍ଭୀରମାନେ। ଦେଖିପାରୁଥିବେ, ଲୋକମାନେ ଦେଖୁଛନ୍ତି କୁମ୍ଭୀର ସବୁ। ଦୂର ଦେଖାଯାଉଛି ପାଣିରୁ, ଯଦି ଦୂରକୁ ଦେଖିପାରୁନଥିବେ ଆପଣ, କ୍ୟାମେରାରେ ଦେଖାଯାଉନଥିବ ଜିନିଷଟା, ଦୂରକୁ ଅଛି। ଏ ଜାଲି ଲାଗିଛି ସବୁ ଗଡ଼ିଆ ଚାରିକଡ଼ିଆ ଜାଲି ଲାଗିଛି ସବୁ। ଯେତିକି ସବୁ ପୋଖରୀ ଅଛି, ସବୁ ପୋଖରୀ ଚାରିକଡ଼େ ସବୁ ଜାଲି ଲାଗିଛି, ତାକି ସେ ଯେଉଁ କୁମ୍ଭୀର ବାହାରିକି କାହାରିକି ଡିଷ୍ଟର୍ବାନ୍ସ ନ କରୁ। ଦେଖିପାରୁଥିବେ, ସବୁ ଜାଗାରେ ଜାଲି ଲାଗିଛି।
ଏଇ ଉଠିଲା, ଉଠିଲା, ଉଠିଲା! ଦେଖ, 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 ଦେଖିଲ?
ଏ ପୋଖରୀ ଭିତରେ, ସେ ଜାଲି ଭିତରେ ଦେଖିପାରୁଥିବେ ଆପଣ, ସେ ସବୁ କୁମ୍ଭୀରମାନଙ୍କ ପାଇଁ ସବୁ କରାହେଇଛି ପୋଖରୀ ସବୁ, ତା ଭିତରେ ରହୁଛନ୍ତି କୁମ୍ଭୀରମାନେ। ତାପରେ ଫାଇନାଲି ଆମେ ଏଇଟା ଦେଖି ସାରିକି ଏବେ ଯାଉଛୁ ଆମେ ସେ ଯେଉଁ ମୁଁ କହୁଥିଲି, ଯେଉଁ ଛୋଟ ଛୋଟ କୁମ୍ଭୀର ରଖାହେଇଛି, ସେଠିକି ଯାଉଛେ ଦେଖିବା ପାଇଁ। ରାସ୍ତା ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା ଅଛି। ଗଛ ସବୁ ଦୁଇପଟରେ ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ, ଆଗରେ ଗୋଟେ ମନ୍ଦିର ଅଛି। ମନ୍ଦିରଟା ବି ଏଠି ଅଛି ପାଖରେ, ସେ ପୋଖରୀ ପାଖକୁ ଜଷ୍ଟ ମନ୍ଦିରଟା ଅଛି, ଯେଟା ମୁଁ ଯେଉଁ ପୋଖରୀଟା କହୁଥିଲି, ଯେଉଁଠି ଲୋକମାନଙ୍କୁ ଖାଇଯାଇଥିଲା, ଯାହାର ଡେଟ୍ ଆଉ ଇୟର ଲେଖା ହେଇଛି। ସେଇ ଯେଉଁ ଆମର ମେମୋରିଆଲ ବନା ହେଇଛି ଗୋଟେ ଷ୍ଟାଚୁଟେ, ଯେଉଁ ଯେଉଁ ଲୋକକୁ କୁମ୍ଭୀର ଖାଇଥିଲା ତାଙ୍କ ପାଇଁ ସବୁ ମେମୋରିଆଲ ବନା ହେଇଛି, ଯେଉଁଠି ତାଙ୍କ ନାଁ ଲେଖା ହେଇଛି, କେଉଁ ଦିନ କାହାକୁ କାହାର ଡେଥ୍ ହେଇଥିଲା। ତ ସେଇ ମେମୋରିଆଲ ଜଷ୍ଟ ପାଖରେ ସେଇ ମନ୍ଦିରଟା ଅଛି, ଶିବ ମନ୍ଦିରଟା ଅଛି। ଶିବ ମନ୍ଦିର ପରେ ଆପଣ ଟିକେ ସାଇଡ଼କୁ ଯିବେ ତ ସେଠି ଯେଉଁ ଆମର ହ୍ୟାଚେରୀ ଅଛି, ସେଟା ଛୋଟ ଅଣ୍ଡାରୁ ସବୁ କୁମ୍ଭୀର ଗୁଡ଼ାକୁ ବଡ଼ ହେଲା ପରେ ତାଙ୍କୁ ଛାଡ଼ନ୍ତି। ଯେଉଁ ପ୍ରୋଜେକ୍ଟଟା ଅଛି, ସେ ପ୍ରୋଜେକ୍ଟ ଭିତରକୁ ଯାଉଛି। ସେ ଯେଉଁ ବିଲ୍ଡିଂ ଦେଖାଯାଉଛି, ସେଇଟା ସେଇ ଯେଉଁ ଛୋଟ କୁମ୍ଭୀରମାନଙ୍କୁ ପାଳନ କେନ୍ଦ୍ର ଏଟା। ସେଠି କୁମ୍ଭୀରମାନଙ୍କୁ, ଛୋଟ କୁମ୍ଭୀରମାନଙ୍କୁ ରଖାଯାଏ। ବଡ଼ ହେଲେ, କିଛି ବଡ଼ ବଡ଼ ହେଲେ ତାଙ୍କୁ ନେଇକି ଛାଡ଼ି ଦିଆଯାଏ ନଦୀରେ। ଦେଖିପାରୁଥିବେ। ଜଷ୍ଟ ଆ ଭିତରକୁ ପଶିଲେ ଦେଖନ୍ତୁ, ସବୁ ଯେଉଁ ବନା ହେଇଛି, ସବୁ କାଚର ଘର ହେଇଛି, କାଚ ଭିତରେ ସବୁ ରଖା ହେଇଛି କୁମ୍ଭୀରଟା, ଛୋଟ ଛୋଟ କୁମ୍ଭୀର। ଦେଖନ୍ତୁ, ଦେଖିପାରୁଥିବେ ଛୋଟ ଛୋଟ କୁମ୍ଭୀର। ଏଠି ଭଲ ଭିଜିବିଲିଟି ହେଉନି, କାହିଁକିନା କାଚ ଗୁଡ଼ା ଟିକେ ସଫା ଏତେ ନାହିଁ। ଆପଣ ଦେଖିପାରୁଥିବେ, ଏଇଠି ଦେଖିବେ ଜଣାପଡ଼ିବ ସବୁ ଆପଣଙ୍କୁ। ଦେଖନ୍ତୁ, ଛୋଟ ଛୋଟ କୁମ୍ଭୀର ଅଛନ୍ତି ତା ଭିତରେ ସବୁ।
ବହୁତ ଛୋଟ ଛୋଟ କୁମ୍ଭୀର ଅଛନ୍ତି। ଫାଇନାଲି ଆମେ ଫେରି ଆସିଲେ ଆଉ ଭଲ ଲାଗିଲା ବହୁତ ବୁଲିକି ସେଠି। ତା ଭିତରେ ଭଲ ବୁଲିବା ପାଇଁ ଅଛି, ଆପଣମାନେ ସମୟ ବାହାର କରିକି ଆସିପାରିବେ ବୁଲିବା ପାଇଁ। ଆଉ ଖାସ କରିକି ଯେଉଁ ଶୀତ ଦିନଟା ଆପଣଙ୍କୁ ଭଲ ରହିବ, କାହିଁକିନା ଆପଣଙ୍କୁ ବେଶୀରୁ ବେଶୀ କୁମ୍ଭୀର ଦେଖିବା ପାଇଁ ମିଳିବ। ଆ ଭିତରେ ସବୁ ଦେଖା ହେଇଗଲା। ଲାଷ୍ଟଲି ଆମେ ଫେରୁଛେ। ଲାଷ୍ଟରେ ବୋଟ୍ ପାଖକୁ ଆସୁଛେ। ବୋଟ୍ ପାଖରୁ ଆସିକି ଆମେ ଯିବା ସେପଟେ। ସେ ଜଷ୍ଟ ସେ ଯେଉଁଠି ଅଭୟାରଣ୍ୟଟା ଅଛି, ଅଭୟାରଣ୍ୟ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଗୋଟେ ଅଛି ଜଙ୍ଗଲ ଭଳିଆ। ସେଠି ଆମେ କିଛି ଚାଲିଛି, ପ୍ରୋଜେକ୍ଟ ଚାଲିଛି, ସେଠି ରାସ୍ତା ହେଉଛି ଜଙ୍ଗଲ ଭିତରକୁ ଯିବା ପାଇଁ। ଆମେ ଜଷ୍ଟ ଏବେ ଯାଉଛୁ ବୋଟ୍ ପାଖକୁ, ଯେଉଁ ଆମର ବୋଟ୍ ଏଠି ଅପେକ୍ଷା କରିଛି ଆମକୁ। ବୋଟ୍ ପାଖକୁ ଯିବା। ଗଲା ପରେ ସେଠି ଆମେ ଯେଉଁଠୁ ଅଛି ସେପଟେ ଜଷ୍ଟ ୟାର ଅପୋଜିଟ୍ ସାଇଡ଼୍ର ଅଛି ଗୋଟେ ଜଙ୍ଗଲ ଭଳିଆ। ସେ ଜଙ୍ଗଲ ଭିତରେ ଗଛ ଫଛ ବହୁତ ଗୁଡ଼ା ଅଛି। ଆଉ ଦେଖିବା ପାଇଁ ସେ ଗଛ ଗୁଡ଼ା ସବୁ ଚେର ସବୁ ଉପରକୁ ଉଠିକି ରହିଛି, କାହିଁକିନା ଲୁଣ ପାଇଁ ସେ ଯେଉଁ ଗଛର ଚେର ଗୁଡ଼ା ସବୁ ଉପରକୁ ଉଠିକି ରହିଥାଏ। ଗୋଟେ ବଢ଼ିଆ ସେଟା ଦେଖାଯାଏ, ଆପଣ ଦେଖିବାକୁ ପାଇବେ। ଏ ଦେଖନ୍ତୁ, ଏଠି ଯାଉଛୁ ଆମେ ସେଇ ଯେ ଜଙ୍ଗଲ ଭିତରକୁ। ସେ ଆଉ ଗୋଟେ ଜଷ୍ଟ ଯେଉଁ ଅଭୟାରଣ୍ୟ ଅଛି, ଅଭୟାରଣ୍ୟର ଅପୋଜିଟ୍ ସାଇଡ଼୍ରେ ଅଛି ସେଟା। ପ୍ରୋଜେକ୍ଟଟା ବନା ହେଉଛି ଏବେ। ଏବେ ସେଠି କାମ ଚାଲିଛି, ସବୁ ତିଆରି ଚାଲିଛି କାମ କି ସେଠି ଯେଉଁ ଆପଣ ଦେଖିପାରିବେ, ସେଠି କାମ ଚାଲିଛି। ସବୁ ଗଛ ଫଛ ସବୁ କାଟିକି ରାସ୍ତା ତିଆରି ହେଉଛି। ସେଠି ଉପରକୁ ଯିବା ପାଇଁ ସବୁ ହେଇଛି, ଯେଉଁ ଗୋଟା ସିଡ଼ି ତିଆରି କରାହେଇଛି, ସବୁ ଷ୍ଟିଲ୍ର ସିଡ଼ି ତିଆରି କରାହେଇଛି। ଆପଣ ସିଡ଼ି ଉପରେ ଚଢ଼ି ଚଢ଼ିକି ଯିବେ ଉପରକୁ। ସେଠି ଉପରକୁ ଚଢ଼ିଗଲା ପରେ ସେଠି ଦେଖିବେ ଜଙ୍ଗଲ ଭଳିଆ ସବୁ ରାସ୍ତା ତିଆରି ଚାଲିଛି। ଜଙ୍ଗଲ ବି ଦୁଇ ପଟରେ ଜଙ୍ଗଲ ଅଛି ଆଉ ରାସ୍ତା ତିଆରି ଚାଲିଛି ଏମିତିକା। ଆପଣ ଭିତରକୁ ଯିବେ, ଦେଖିବେ ସବୁ ଜଙ୍ଗଲ, ଦୁଇ ପଟେ ଜଙ୍ଗଲ ଅଛି, ତା ମଝିରେ ରାସ୍ତା ତିଆରି ଚାଲିଛି, ମାଟି ପଡ଼ୁଛି, ନୂଆ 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 ରାସ୍ତା ତିଆରି ଚାଲିଛି ଏଠି। ଆଉ ଭଲ ବସିବା ପାଇଁ ବି ଭଲ ସବୁ ଲାଗିଛି, ସବୁ ବୁଲିବା ପାଇଁ ଭଲ ଭଲ ସେଠି ସବୁ ଡିଜାଇନ୍ କରାହେଇଛି। ଦେଖିପାରୁଥିବେ ରାସ୍ତାଟା କେମିତି ଜଙ୍ଗଲ ଭିତରୁ ରାସ୍ତାଟା ଅଛି। ଏଠି କାମ ଚାଲିଛି ଭିତରକୁ ଯିବା ପାଇଁ। ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ା ଦେଖିଲେ ସବୁ, ଏଇଗୁଡ଼ା ସବୁ ହିଁ ଭିତରକନିକା ଭିତରେ ଅଛି, ଆଉ ଆଠାରୁ କିଛି ଅଧିକା ନାହିଁ। ମେନଲି ଆପଣଙ୍କୁ ଆଟ୍ରାକ୍ସନ୍ ଲାଗିବ ବେଶୀ ନଦୀ ଭିତରେ ଯେଉଁ ବୋଟିଂ କରିବାଟା, କମ୍ ସେ କମ୍ 10ରୁ 11 କିଲୋମିଟର ଭିତରେ ଯେଉଁ ବୋଟିଂଟା, ସେଇଟା ଆପଣଙ୍କୁ ସବୁଠୁ ବେଶୀ ଆଟ୍ରାକ୍ସନ୍ କରିବ। ଆଉ ଯେଉଁ ଯେଉଁ ବସିକି ଆସିବେ ସେ ବୋଟିଂ ଭିତରେ, ସେଇଟା ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସବୁ ଡିଜାଇନ୍ କରାହେଇଛି ଭିତରକନିକା ଭିତରେ ପଶିବା ପାଇଁ, ଯେଉଁ ଏଠି ଲେଖା ହେଇଛି। ଆଉ ଗଛର ଦେଖନ୍ତୁ, ଏସବୁ ପୁରୁଣା ଗଛ ସବୁ ଅଛି, ତା ଭିତରେ ସବୁ କେମିତି ସବୁ କଣା ହେଇଛି ଦେଖିପାରୁଥିବେ। ଆଉ ମେନଲି ଆପଣଙ୍କୁ ଆଟ୍ରାକ୍ସନ୍ ବେଶୀ ଲାଗିବ ସେ ଯେଉଁ ନଦୀ ଭିତରେ ଆସିବେ ବୋଟିଂ କରିକି, ସେଇଟା ଭଲ ଗୋଟେ ଆଟ୍ରାକ୍ସନ୍। ତାପରେ ଆପଣଙ୍କୁ ସାଇଡ଼୍ରେ ମିଳିବ ସବୁ ବଡ଼ ବଡ଼ କୁମ୍ଭୀର ସବୁ ମିଳିବେ। ଆଉ ତାପରେ ଆପଣ ଦେଖିବା ପାଇଁ ବି ଯେଉଁଟା ମେନ୍, ଯେଉଁଟା ନଦୀରୁ ଯେଉଁଠୁ ଆମେ ତା ଯେଉଁ ଘାଟରୁ ଆସେ, ସେ ଘାଟରୁ ଯେଉଁ ଆପଣ ଆସିବେ, ସେଇଠି ଯେଉଁ ପାଣି ଆଉ ସେ ଯେଉଁ ତା ଏରିଆଟା ବହୁତ ବଡ଼ ଏରିଆଟା ଦେଖିବେ, ଆଉ ସେଇଟା ବି ବହୁତ ଭଲ ଲାଗିବ। ଆଉ ଯେଉଁ ଆପଣ ଆସିକି ବୁଲିବେ ତା ଭିତରେ, ସେ ଯେଉଁ ବୋଟ୍ ଭିତରେ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଆଉ ଯେଉଁ ତାର ସିନେରୀ ଗୁଡ଼ା ଦେଖିବେ, ଦୁଇ ପଟ ଯେଉଁ ଗଛ ଗୁଡ଼ା ସବୁ ଅଛି ନା, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ସେଇ କୁମ୍ଭୀର ଆପଣଙ୍କୁ ମିଳିବେ, ଆଉ ଯେଉଁ ଆପଣଙ୍କୁ ଜଙ୍ଗଲି ବିଲି ଫିଲି ଯେଉଁ ଅଛି ସବୁ, ସେଗୁଡ଼ାକୁ ବି ଦେଖିବା ପାଇଁ ଯେଉଁ ଚାନ୍ସ ମିଳିବ। ଅଦରୱାଇଜ୍ ହରିଣ ତ ଆପଣଙ୍କୁ ଇଜିଲି ମିଳିଯିବ ଦେଖିବା ପାଇଁ, ଇଜିଲି ହରିଣ ମିଳିଯିବ। ତାପରେ ଏଇ ଯେଉଁ ଦେଖୁଛନ୍ତି ଆମେ ଏଇ ଯେଉଁ ଜଙ୍ଗଲଟା, ଏଇଟା ବର୍ତ୍ତମାନ କାମ ଚାଲିଛି। ଆ ଭିତରେ ସବୁ କାମ ହେଉଛି, ମାଟି ଫାଟି ପଡ଼ୁଛି, ଲୋକମାନେ କାମ କରୁଛନ୍ତି ଏବେ। ଏଇଟା ବି ଗୋଟେ ଭଲ ଜାଗା ହେଇଯିବ ଲୋକମାନଙ୍କୁ ବୁଲିବା ପାଇଁ। ଦେଖିପାରୁଥିବେ ସବୁ ଗଛ ଚେର ସବୁ ଉପରକୁ ଉଠିଛି, କାହିଁକିନା ଏଠିକି ସବୁ ପାଣିଟା ଜୁଆର ଆସେ, ସବୁ ପାଣି ଚଢ଼ିଯାଏ ଉପରକୁ। ଆଉ ପାଣି ଚଢ଼ିଗଲେ ସବୁ ଚେର ଫେର ସବୁ ଯେଉଁ ଅଛି, ସେ ଚେର ଗୁଡ଼ା ଉପରକୁ ଆସେ। ଦେଖିପାରୁଥିବେ ଚେର ଗୁଡ଼ା ସବୁ ଉପରକୁ ଉଠେ, କାହିଁକିନା ଖାସ କରିକି ଯେଉଁ ଲୁଣି ଏରିଆର ସବୁ ଗଛ ଗୁଡ଼ା, ସେ ତା ଚେର ଗୁଡ଼ା କହନ୍ତି କି ଅକ୍ସିଜେନ୍ ପାଇଁ ଉପରକୁ ଆସନ୍ତି ବୋଲି। ତ ସେମିତି ଦେଖିବା ପାଇଁ ମିଳିବ। ଏଇ ରାସ୍ତାଟା ବନା ହେଉଛି ଯେଉଁ ଜଙ୍ଗଲକୁ ଯିବା ପାଇଁ। ଆପଣ ଯେତେବେଳେ ଆସିବେ ବୋଧେ ସେଟା ସରିଯାଇଥିବ, ଦେଖିବେ ସେ ରାସ୍ତାଟା କାମ ଚାଲିଛି ଏବେ। ଫାଇନାଲି ଆମର ବୁଲାବୁଲି ହେଇଗଲା, ଏବେ ଫେରିବା ଆମେ। ଫେରିକି ଆମେ ଯିବା ସେଇ ବୋଟିଂର ବୋଟ୍ରେ ପୁଣି। ଆଉ ସେ ବୋଟ୍ର ଭିଡ଼ିଓ ଅଛି ଆପଣଙ୍କ ଭିତରେ, ଯେଉଁ ଏଥିରେ ପକେଇଛି ଯେଉଁ ବୋଟିଂ ସମୟରେ ଭିଡ଼ିଓଟା ଆଉ ଘାଟର ଭିଡ଼ିଓଟା, ସେଇଟା ଯାଇକି ଦେଖିବେ, ଭଲ ଲାଗିବ ଆପଣଙ୍କୁ। ଆଉ ଭିଡ଼ିଓଟା କାଫି ଲମ୍ବା ହେଇଗଲାଣି।
ଫାଇନାଲି ବୁଲା ସରିଗଲା। ଜଷ୍ଟ ଆମେ ଘାଟ ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ। ଏବେ ଜଷ୍ଟ ଆମେ ପଳେଇଯିବା। ଜଷ୍ଟ 4ଟା 5ଟା ହେଲାଣି, ଖରା ଟିକେ ଟିକେ କମିଗଲାଣି। ଏବେ ଜଷ୍ଟ ଆମେ ସେ ଯେଉଁ ଘାଟରୁ ଆମେ ପ୍ରଥମେ ବାହାରିଥିଲେ, ସେଟା ଆପଣ ଦେଖିବେ। ଭିଡ଼ିଓ ଅଲଗା ଅଲଗା ଅଛି ଭିଡ଼ିଓ ଗୋଟେ, ଯେଉଁ ମୁଖ୍ୟ ଘାଟଟା ତାର ସେଇ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବେ ଜଷ୍ଟ ଆମେ ପହଞ୍ଚିଗଲେ ଏଠି ଉପରେ, ଏବେ ପଳେଇଯିବା। ଦେଖିପାରୁଥିବେ, ଏତେ ଭିଡ଼ ନାହିଁ ଏବେ, ଗରମ ପାଇଁ ଲୋକ ବେଶୀ ଆସୁନାହାନ୍ତି।